ଖଣି ମାଫିଆଙ୍କ କବ୍ଜାରେ ଏବେ ନିର୍ବାଳୁଆ ପାହାଡ଼। ଦେଖଣାହାରି ସାଜିଛି ତହସିଲ ବିଭାଗ। ଠୋସ୍ ପଦକ୍ଷେପ ପାଇଁ ଦାବି ଜୋର ଧରିଲା। ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ହରାଇବାକୁ ବସିଲାଣି ବାଙ୍କି ତହସିଲ ଅଧୀନରେ ରହିଥିବା ଦୁର୍ଗାପୁର ପଞ୍ଚାୟତର ନିର୍ବାଳୁଆ ପାହାଡ଼। ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବର ଆଉ ସାଧାରଣ ଲୋକେ। ଏଠି ଖଣି ଦିନ ଦୁଇପହରରେ ଚାଲିଛି ଖଣି ଖାଦାନ ଚୋରି। ମାଲେମାଲ ହେଉଛନ୍ତି ଖଣି ମାଫିଆ, ରାଜସ୍ୱ ହରାଉଛନ୍ତି ସରକାର। ଏଠି ଲାଲ ମୋରମ, ମେଣ୍ଟାଲ, ମାଙ୍କଡ଼ା ପଥର ଆଦି ଚାଲିଛି ବେଧଡ଼କ ଲୁଟ୍। ତହସିଲ ବିଭାଗ ପାଖରେ ସୂଚନା ରହିଛି, କିନ୍ତୁ ସାଜିଛି ଦେଖଣାହାରି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଓ ୱାର୍ଡ ମେମ୍ବର ଆଉ ଅଧିବାସୀ। ତୁରନ୍ତ ଏ ନିର୍ବାଳୁଆ ପାହାଡ଼ର ସୁରକ୍ଷା ପାଇଁ ନୂଆ ସରକାର ଠୋସ୍ ପଦକ୍ଷେପ ନେବା ପାଇଁ ଦାବି ଜୋର ଧରିଛି। ଏଠି ସୂଚନା ଥାଉକି, କେବଳ ନିର୍ବାଳୁଆ ମୁଣ୍ଡିରୁ ବା ମୁଣ୍ଡିଆରୁ ଏଭଳି ଖଣି ଖାଦାନ ଚୋରି ହେଉନାହିଁ। ବାଙ୍କି ଓ ଡମପଡ଼ା ତହସିଲ ଅଧୀନରେ ରହିଥିବା ମାଳତୀ ମୁଣ୍ଡିଆ ସହିତ ପାଣିକୁରଣ ପାହାଡ଼ ସହିତ ଡମପଡ଼ା ଅଞ୍ଚଳରେ ଥିବା ଖଣି ଖାଦାନ ଗୁଡ଼ିକରୁ ଚାଲିଛି ବେଧଡ଼କ ମୋରମ, ମେଣ୍ଟାଲ ଓ ମାଙ୍କଡ଼ା ପଥର ଚୋରି। ଏଠି ଉଭୟ ତହସିଲ ବିଭାଗ ଓ ମାଇନିଂ ବିଭାଗ ନିଜ ନିଜର ଦୋଷ ଲୁଚାଇବାକୁ ଯାଇ ଅନ୍ୟ ଜଣଙ୍କ ଉପରେ ଫୋପାଡ଼ୁଛନ୍ତି କାଦୁଅ।
ଆମର ଯେଉଁଗୁଡ଼ିକ ଆମର ନୁହଁ ସେଡ୍ୟୁଲ୍ ସଇରାତ, ଯଦି ତା ବାହାରେ ହେଉଛି, ସେଇଥିପାଇଁ ଆମର ଗୋଟେ ତହସିଲର ଆମେ ଗୋଟେ ଏନଫୋର୍ସମେଣ୍ଟ ଟିମ୍ କରାଇବୁ ଏବଂ ତହସିଲଦାରମାନଙ୍କୁ କହିବୁ ତା ଉପରେ ନଜର ରଖନ୍ତୁ, କାହିଁକିନା ଆମର ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ଏବେ ଆଗକୁ ହେବାକୁ ଯାଉଛି। ଯଦି ଡେଭଲପମେଣ୍ଟ କାମ ହେବା ପୂର୍ବରୁ ଏସବୁ ଜିନିଷ ଚୋରି ହେଇଯାଏ, ଆମର ସେଇ ସମୟରେ କୌଣସି ଜିନିଷ ମିଳିବ ନାହିଁ, ତା'ର ପ୍ରୋଜେକ୍ଟର କଷ୍ଟ ବଢ଼ିଯାଇପାରେ। ତେଣୁ ତାକୁ ନଜର ରଖି, ତାମାନେ ବର୍ତ୍ତମାନ ଏଇଟା ତ ବର୍ତ୍ତମାନ ଯେହେତୁ ନଜରକୁ ଆସିଲା ମୋର, ମୁଁ ଇମିଡ଼ିଏଟଲି ଦୁଇ ଜଣ ଯାକ ତହସିଲଦାରଙ୍କୁ କହିବି ସେ ତାଙ୍କର ମେସିନାରୀକୁ ଯଥାଶୀଘ୍ର ଆକ୍ଟିଭେଟ୍ କରାନ୍ତୁ ଏବଂ ଏଇଭଳିଆ ଯଦି ହେଉଥିବ, ସେ ଜାଗାରେ ଦରକାର ପଡ଼ିଲେ 144 ଧାରା ମଧ୍ୟ ଲଗାଇବା ପାଇଁ ସେ ମୋତେ ରେକମେଣ୍ଡ କରନ୍ତୁ, ମୁଁ ସେଇଟା ମଧ୍ୟ କରିଦେଇପାରିବି, ଯାହାଦ୍ୱାରା କି ଏସବୁ ଜିନିଷର ପ୍ରତିହତ ଆମେ କରିଦେଇପାରିବା।
ବିଶେଷ କରି ସାର୍, ଆପଣଙ୍କ କାର୍ଯ୍ୟାଳୟଟା ମାତ୍ର 3 କିଲୋମିଟର ଦୂରରେ ରହିଛି। ନିର୍ବାଳୁଆ ମୁଣ୍ଡିଆ, ମାଳତୀ ମୁଣ୍ଡିଆ, ଏ ମୁଣ୍ଡିଆର ଖଣିଜ ସମ୍ପଦ ଲୁଟ୍ କରିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ କ୍ଷୁଣ୍ଣ କରୁଛନ୍ତି ମାଫିଆମାନେ।
ତ ତାକୁ ସେଇ ଅନୁସାରେ ମୁଁ ତହସିଲଦାରଙ୍କୁ କହୁଛି ବର୍ତ୍ତମାନ ଆମର ଏଇଟା ବାଙ୍କି ତହସିଲଦାରଙ୍କୁ ଡକେଇକିରି ଯେ ସେ ତାଙ୍କର ଯିଏ ଅଛନ୍ତି ରେଭିନ୍ୟୁ ଷ୍ଟାଫ୍, RI ଆମର ଅଛନ୍ତି, ତ ତାଙ୍କୁ ଡକେଇକି ତାଙ୍କୁ ପଠାନ୍ତୁ ସେ ଜାଗାରୁ ଏବଂ ଦରକାର ପଡ଼ିଲେ ପୁଲିସ ରିପୋର୍ଟ ନେଇକି ମୋତେ ଦେଲେ ମୁଁ 144 ଲଗାଇବା ପାଇଁ ମୋତେ କିଛି ଖରାପ ଲାଗିବନି, ସମୟ ଲାଗିବନି। ଆମେ ଏ ଜିନିଷ ଉପରେ ନିହାତି ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା ନେବି ମୁଁ।
Bureau report, Odisha news 5।